ଗଲେ ବୟାସ।
କିପରି ଭାବରେ
ଆମର ଭାଇ ତ ଅନେକ କଥା ମାନେ ଗାଇ ସାରିଛନ୍।
ଯେ ଦ୍ୱାପର ଯୁଗରେ ତିନିଟା ଅଭିଳାଷ ବାକି ରହିଗଲା।
ଆମର ଭାଇ ବୋଇଲେ ଯେ
କଳିଯୁଗରେ
ଭଗବାନ ଗୌରାଙ୍ଗ ରୂପ ହେବାର ଲାଗି
କାହାକେ ବା କାହାକୁ ଭାବରେ ସେମାନେ ପାଇଥିଲେ?
କହିଥିଲେ ଇ ବାବୁ,
ରାଧା କୃଷ୍ଣ ଏକ ଅଭିନ୍ନ। ଯିଏ ରାଧା ସେ କୃଷ୍ଣ, ଯିଏ କୃଷ୍ଣ
ସେ ରାଧା। ତେଣୁକରି ବାବୁରେ,
ଆଜି ନିଜେ ଭଗବାନ ଚିନ୍ତା କରିଛନ୍ ଯେ ତୁ ଦ୍ୱାପର ଯୁଗରେ କୃଷ୍ଣ ବର୍ଣ୍ଣ ହେଲି, ଆଜି କଳିଯୁଗରେ ମୁଁ ଗୌରାଙ୍ଗ ବର୍ଣ୍ଣ ହେବି ରେ। ପ୍ରତିଜ୍ଞା କରୁଛ ରାଧା ପାଖରେ, ଆରେ ପ୍ରତିଜ୍ଞା କରୁଛି କୁଞ୍ଜ ବିହାରୀ। ରାଧା ପ୍ରେମ, ରାଧା ଭାବ, ରାଧା ଭକ୍ତି। ଇ ତିନିଟା ସୁଖ ବାକି ରହିବା ଲାଗି ଆରେ କଳିରେ ଗୌରାଙ୍ଗ ହେ। ଦ୍ୱାପର ଯୁଗରେ ମୁଇଁ ଧରିଲି, ଯେହେତୁ ମୁଁ ପ୍ରେମର ବାର୍ତ୍ତା ନେମି, ନାମ ପ୍ରଚାର କରିମି, ପ୍ରେମର ପ୍ରତୀକ ହେଲେ ରାଧିକା, ଭଗବତୀ ଆହ୍ଲାଦିନୀ ଶକ୍ତି ରାଧିକା।
କୃଷ୍ଣ ବର୍ଣ୍ଣ
ତେଣୁକରି କଳିଯୁଗରେ ଆରେ ରାଧା ନାମ ଗାଇ ତୁଣ୍ଡେ ବ୍ରହ୍ମାଣ୍ଡେ।
ଖାଲି ବଜାଲେ ବୋଲେ କି ନି? ହଁ, ଆବାଜ ଦୁସରା ଥିବା। ବୁଝିଲୁ କି ନି? ହଁ।
ଫାଲ୍ଗୁନ ମାସ।
ଆରେ ଏତ୍କି ଦୂର ହାତ ଯଦି ଛିଙ୍ଗଲେ ନେବୁ ମୁର୍ଦୁଙ୍ଗ।
ଇନୁ ତୋତେ
ବାବୁ। ହଁ,
ଇଟା ହେନ୍ତା ଗାଁ ମାନେ ନୁହେଁ ସେ।
ଆଚ୍ଛା।
ବଜାବୁ ବୋଲେ ନାଇଁ କେଁ?
ହଁ।
ଆଜ୍ଞା ମାନେ ପ୍ରକୃତିରେ ତୋର ହାତ କେତେ ଦୂର ଯାକ ଯାଉଛି।
ହଁ।
ପଡୁଛେ କି ନା ହେଟା ତୋତେ କହବାର ନା ପଡେ, ହେଟା ଅଲଗା ଗାଁ ମାନଙ୍କୁ କହେବୁ।
ହେଟା ଆଜ୍ଞା ମାନେ ଜାନେ।
ତୁଇ ଏନ୍ତା ବଜାଲି, ମୁଇଁ ସେନ୍ତା ବଜାଲି, ଟୋଟାଲ କହବାର ଲାଗି ନା ପଡେ। ବାବୁରେ, ଆମର ଭାଇ କହୁଥିଲେ, ଫାଲ୍ଗୁନ ମାସରେ ଭଗବାନ ଜନ୍ମ ହେବେ। କେନ୍ତା ବୋଧେ? ଭକ୍ତବୀରେ, ଆରେ ଫାଲ୍ଗୁନ ମାସରେ।
ଆଚ୍ଛା।
ରେ ପୂର୍ଣ୍ଣିମାର ତିଥିରେ।
ଫାଲ୍ଗୁନ ମାସରେ ପୂର୍ଣ୍ଣିମାର ତିଥିରେ।
1485 ଖ୍ରୀଷ୍ଟାବ୍ଦ ବାବୁରେ, ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି, ଅର୍କବାର ବୋଲନ୍ତେ ରବିବାର ଦିନ ସନ୍ଧ୍ୟା 5ଟା 52 ମିନିଟରେ ବାବୁରେ, ଭକ୍ତବୀରେ, ଆରେ ଫାଲ୍ଗୁନ ମାସରେ। ବାବୁରେ, ହେଇଛେ କାଣା? ଆରେ ଜନ୍ମ ହେଲେ ଗୌର ହରି। ହେଲେ ଆଜ୍ଞା, ଆମର ଭାଇ କହୁଥିଲେ ଜନ୍ମ ହେଇଛନ୍, ହେଲେ ମାତା ପିତା କିଏ, କେନ୍ ଗାଁରେ? ଆମର ଯେନ୍ତା ଗୋଟେ ଗାଁ ଅଛି, ଇ ଗାଁ ଯେନ୍ତା ତେଲିପାଲି, ଆମର ଗାଁ ପଣକିଜାଲ, ଆମର ଭାଇମାନଙ୍କର ଗାଁ ଯେନ୍ତା ହୁତୁମା। ବାବୁରେ, କେନ୍ ନଗର, କେନ୍ ଗ୍ରାମରେ? ଆରେ ନବଦ୍ୱୀପ ଧାମରେ। ମାୟାପୁର ଗ୍ରାମରେ ବାବୁରେ, ଶଚୀଙ୍କର ଦଶମ ଗର୍ଭରେ ଏ ଦିନେ ଆରେ ଜନ୍ମ ହେଲେ ଗୌର ହରି।
ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ଭଗବାନ ଜନ୍ମ ନେଇଛନ୍। ଭକ୍ତବୀରେ, ଜନ୍ମ ହେଲେ ଗୌର। ଭକ୍ତବୀରେ, ନନ୍ଦ ରାଜାର ଦୁଇଟା ପିଲା ହୋ, ଆରେ ଗୁଟେ ଗୁରା ଗୁଟେ କଲା। ଦେବୀ ସରସ୍ୱତୀ ଦେଖ ନାଭି ଯେ ଛେଦନ। ଜନମ ହୋଇଣ ଗୌର କ୍ଷୀର ନ ଖାଇଲେ। ଯାହା ହେଲା। ଗାଇ ଯିବ। ଭଗବାନ ଗୌରଚନ୍ଦ୍ର ଯେତେବେଳେ ଜନ୍ମ ନେଇଛନ୍, ଶଚୀ ମାତାଙ୍କର ପିଣ୍ଡ ଅଶୁଦ୍ଧ ଅଛି, ତେଣୁକରି ଜନ୍ମ ହୋଇଣ ପ୍ରଭୁ କ୍ଷୀର ନ ଖାଇଲେ, ଏଉତାରୁ ଯାହା ହେବା ଗାଇଯିବ ଭଲେ। ମୋର ଭାଇକେ ଅନୁରୋଧ, ଯାର ଗର୍ଭରେ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ବିଶ୍ୱମ୍ବର ବାବୁରେ, ସର୍ବଜନ ହିତକାରୀ ସେ ଭଗବାନ ଜନ୍ମ ନେଇଛନ୍ତି, ସେ ଗର୍ଭ ଫେର ଅଶୁଦ୍ଧ ରହିଲା କିପରି? ଏଇଟା ଭାଇ ଆଲୋଚନା କରବ, ନୂଆ ଗାଇବ। ତାପରେ ଆର୍ ଗୋଟେ କଥା ଆମର ଭାଇ କହୁଥିଲେ, ଆର୍ ଗୋଟେ କଥା ଭାଇ, ମୁଇଁ ତମର କଥାକେ ସମ୍ପୂର୍ଣ୍ଣ କାଟୁଛେ ଯେ ଦ୍ରୌପଦୀ ବେଶ୍ୟା ନୁହେଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦ୍ରୌପଦୀ ପାଞ୍ଚଟା ପତି ଯଦି ବି ଆଜ୍ଞା ଗ୍ରହଣ କରିଥିଲା, କିନ୍ତୁ ସେ ବେଶ୍ୟା ନୁହେଁ।
ବେଶ, ବେଶ, ବେଶ।
ମନ୍ଦୋଦରୀ ବେଶ୍ୟା ନୁହେଁ, ଅହଲ୍ୟା ବେଶ୍ୟା ନୁହେଁ।
ଆଚ୍ଛା, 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 ଆଚ୍ଛା।
ଭାଇ, କିପରି ଭାବରେ ବେଶ୍ୟା କେନ୍ ବହି ଅଛେ, ଇନୁ ବହି ଥୁଆ, ଆମର ଗୁରୁମାନେ ଅଛନ୍, ପଢବେ।
ବେଶ, ବେଶ, ବେଶ।
ତୁମେ ବେଶ୍ୟା ବୋଇଲ, କିନ୍ତୁ କଳିଯୁଗର କଥା କହିଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କଳିଯୁଗରେ ବାବୁରେ, ବେଶ୍ୟା କିଏ?
ବେଶ।
ଆମର ଭାଇର ଅନୁଯାୟୀ।
ଆଚ୍ଛା, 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 ଆଚ୍ଛା।
ଯେ ଆଜ୍ଞା, ପିତା ମୋ ମୋଗଲ।
ଆଚ୍ଛା, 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 ଆଚ୍ଛା।
ମାତା ମୋ ବ୍ରାହ୍ମଣୀ।
ବେଶ, ବେଶ, ବେଶ।
କେଉଁ କୂଳେ ଜନ୍ମ ହେଲି, ହିନ୍ଦୁ ନ ଛୁଇଁଲା ମୋ ପାଣି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ଇଏ ହେଲେ କିଏ?
ବେଶ, ବେଶ।
ଭକ୍ତ ସାଲବେଗ।
ହଁ, ହଁ।
ବାବୁରେ, ମାତା ଥିଲେ ବ୍ରାହ୍ମଣୀ।
ଆଚ୍ଛା, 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 ଆଚ୍ଛା।
ନିଜର ପିତାଙ୍କ ଠାରୁ ବାବୁରେ ହରଣ କରି ନେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋଗଲ ସମ୍ରାଟ। ବାବୁରେ, ତାଙ୍କର ଔରସରୁ ଜନ୍ମ ହୋଇଥିଲେ ଭକ୍ତ ସାଲବେଗ। ବୁଝିଲ କି ନି? କଳିଯୁଗର ଯଦି ତମର ହିସାବେ, ବୁଝିଲ କି ନି? ତାଙ୍କର ବେଶ୍ୟା ପୁତ୍ର ଥିଲେ କିଏ? ସାଲବେଗ। ସେ ମଧ୍ୟ ନାମ କରିଥିଲେ। ହେଲେ ଭାଇ, ମୁଇଁ କହିଛେ ଦେଖ, ଗୁଟେ ରଙ୍ଗକେ, ଯେନ୍ଟା ଆମେ, ଇଟା ପରେ ବୋଇଲା, ମତେ ଗୁଟେ କଥା କହିଲେ ମତେ ଖରାପ ଲାଗଲା।
ଆଚ୍ଛା, ଆଚ୍ଛା। ହଁ, ହଁ। ବେଶ, ବେଶ, ବେଶ।
ମୁଇଁ ତମକୁ ବେଶ୍ୟା ବୋଲିବି, ନିର୍ଦ୍ଦୋଷ ନା ବୋଲିବି।
ହଁ, ହଁ।
ମୁଇଁ କାଇଁ ବୁଝିମି ଆଜ୍ଞା? ମୁଇଁ ତ ପଚରା ଉଚରା, ଇଟା ସେ ମାଲ ଲଡ଼ା କଥା କି ନି? ମୁଇଁ ବି ତମକୁ ରଙ୍ଗ ବୋଲି ପଚାରିଲି କି ତୁମେ ନାଇଁ ବୁଝିବ ଆଜ୍ଞା।
ହଁ।
ବୁଝିଲ କି? ଏନ୍ତା ତ ଇଟା ଗୁଲମାଲ ଲାଗ୍ସି।
ହଁ।
ତୁମେ ପଚରାଅ, ମୁଇଁ ପଚରାମି। ବୋଲେ ପ୍ରେମ ସେ। ହାୟ ମୋର ଗୋପର ବାଲି, ନିଆଲି ମଲି, କେତେ ଚାଲୁଛୁ ଅଟାକେ ହଲେଇ।
ହାୟ ମୋର ଗୋପର ବାଲି, ନିଆଲି ମଲି, କେତେ ଚାଲୁଛୁ ଅଣ୍ଟାକେ ହଲେ।
ହଏ ଗୋ ମୋର ଗୋପର ଶିରୀ, କାହିଁ ଚମାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ହଏ ଗୋ ମୋର ଗୋପର ଶିରୀ, କାହିଁ ଚମାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଦେଖୁନ୍, ସୁନ୍ଦର କଥା, ଏଠୁ କେତେ ଜିନିଷ ଶିକ୍ଷା ନେମା, କେତେ ଜିନିଷ ଶିଖମା। ଯେ ଆଜ୍ଞା, ତ୍ରେତୟା ଯୁଗରେ ଭଗବାନ ଏଇ ମଣିଷ ଅବତାର ନେଇଥିଲେ, ତାଙ୍କୁ କୁହାଗଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ନେଲେ, ତାଙ୍କୁ କୁହାଗଲା ଲୀଳାମୟ ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର। ଭଗବାନ ଗୌର ଅବତାର ନେଲେ, ତ କଳି ଯୁଗରେ କେନ୍ ପୁରୁଷୋତ୍ତମ ଏବଂ ସତ୍ୟ ଯୁଗରେ କେନ୍ ପୁରୁଷୋତ୍ତମ?
ର, କହି ସାରୁ ଟିକେ।
ଏ ପିଲେ।
ର ତ, କାମ ଯୋ।
ଏ ଭାଇ ଯୋ ଦେଖା। ହେଟା ଆଜ୍ଞା ଦେଖୁଛ, ତୁମେ କାଇଁ ଏନ୍ତା ହଉଛ? ଏ ପିଲେ, କାହ୍ନୁ ତୋର ମୁରଲୀ ହସି